ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ। ପିଲାମାନେ, କେଉଁଠି ସାପ ବସିଛି? ଏ ଘର ଭିତରେ? କେଉଁଠି ସାପ ବସିଛି? କେଉଁଠି? ଏ ଭିତରେ? ଠିକ୍ ଅଛି, ଦିଅ।
ଏଇଟା ଦେଖ, ଅନେଇଛି।
କେଉଁଠି କହିଲ?
ଏଇଟା, ଏଇଟା।
ହଁ।
ଏଇଟା, ଏଇଟା।
ରୁ ପାଟି କରନି, ପାଟି କରନି।
ପାଟି କର।
देखिए, वहाँ पर एक, ଦେଖନ୍ତୁ, ଜଣଙ୍କ ଘର ଭିତରେ ଗୋଟେ ନାଗ ସାପ ପଶିଛି। ତାକୁ ଆମେ ଏଠାରୁ ରେସ୍କ୍ୟୁ କରିବୁ।
ଏ ଅଇଲେ।
ଚାଲ ଚାଲ, କିଛି ନାହିଁ, ତମେ ଯା ବାହାରକୁ।
ହଁ।
ତମେ ଏଠୁ ସାଇଡ ହେଇଯା, ସାଇଡ ହେଇଯା।
ହେଇଯାଉ।
ଚାଲ ଚାଲ ଚାଲ, ଯାଉ ଯାଉ ଯାଉ, ହେଲା, ପାଟି କରନି, ଭିଡ଼ିଓ।
ଏ ହଁ ତ।
ଆଉ ଏ ଦେଖୁନ।
ବେଡ଼ି ଆଣ, ବେଡ଼ି ଆଣ।
ଆଗରୁ ଉଠ, ଆଗରୁ ଉଠ, ସାଇଡ ହୁଅ, ସେଠୁ ଧରିକି ଆସିବ। ରେଡି? ତମେ ସବୁ ପଳା, ଲୋକ ସବୁ ପଳା, ଲୋକ ସବୁ ପଳା। ଡେଇଁକିନି କାମୁଡି ମଜେ।
ନା।
ନାଇଁ, ବାହାରକୁ ଧର, ବାହାରକୁ ଧର।
କିଛି ନାହିଁ, ଚାଲ।
ହଁ, ସେଇଟା ତ ସ ସ ହଉଛି ଆଉ ଚା ହଁ ସ।
ବବୁଲୁ, କୋଉ ପଟେ ଭିଡ଼ିଓ କରୁଛୁ? ଆଗ ପଟୁ ଭିଡ଼ିଓ କରିବୁ ବବୁଲୁ, ଆଗ ପଟୁ।
ନା, ରୋଡକୁ ନେବା। ଏଇ ରଖ। ଆଗେ ଦେଖିବା ଧରିଟି।
ଟର୍ଚ ଉଠେଇ ଦିଅ, ଟର୍ଚ। ଏ ପ୍ୟାଣ୍ଟ। ଡବାଟା ମୋ ସାଇକେଲ ଗାଡ଼ି।
ଡବାଟା ସେଇଠି ଅଛି ମହେନ୍ଦ୍ର ଭାଇ, ମହେନ୍ଦ୍ର ଭାଇ।
ବବୁଲୁ ନା, ଶୁଣୁ, ହେଲୁ କି ଲୋକଙ୍କ ଗାଡ଼ି ଚାରି ଟିକେ କର। ବବୁଲୁ, ବବୁଲୁ, ଶୁଣୁ, ଶୁଣୁ, ଶୁଣ, ଶୁଣ, ପାଟି, ସାଇଲେଣ୍ଟ, ସାଇଲେଣ୍ଟ।
ତୁ ବାଟ ଆଣିନୁ କି?
ନା, ମୁଁ ଗାଡ଼ି ଆଣି। ଏ ସାଇଲେଣ୍ଟ ରୁହ।
କଳା ଜରିଟେ ଦେଖୁନୁ।
ଗୋଟେ ଓକାଳି ହଉଛି କଣ ଗୋଟେ?
କଳା ଜରି ଦେଖୁନୁ ମହେନ୍ଦ୍ର।
ହାଁ?
କଳା ଜରି ଦେଖୁନୁ ମହେନ୍ଦ୍ର।
ହାଁ? ସେ କଣ ଓକାଳୁଛି ରୋ? ଏ ପାଟି କର, ପାଟି କର। ହଁ, ଶୁଣ, ସାପ କାମୁଡ଼ିଲେ ମାନେ କୌଣସି ମାନେ ଗୁଣିଗାରେଡ଼ି ଝଡ଼ା ଫୁଙ୍କା ଚକ୍କର ଜମା ଯିବନି। ବୁଝିଲ ନାଇଁ? ଲୋକମାନଙ୍କ ଅନ୍ଧବିଶ୍ୱାସ ଅଛି ଟିକେ, ମାନେ ଗୁଣିଗାରେଡ଼ି ଟିକେ ଝଡ଼ା ଫୁଙ୍କା କରିଦେଲେ ଏଇଟା ଭୁଲ କଥା। ସବୁଠୁ ସାପ କାମୁଡ଼ିଲେ ପୁରା ମେଡିକାଲ ହେଲା। ଏଟା ଗୋଟେ ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା, ମାନେ ତାକୁ ନାଗ ସାପ କହନ୍ତି। ଆମର ଏପଟରେ ଗୋଖର ସାପ ବି କୁହାଯାଏ। ଆଉ ଯାହା ହଉ, ସାପକୁ ନ ମାରି ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ତାର ଆମେ ଫଟୋ ଦେଖିବା ପାଇଁ। ଚାଲ ଚାଲ ଚାଲ, ଗୋଟେ ବାଟରେ ଅଛି, ବାଟ ପଛ ବାଟରେ ବାଟରେ ଚାଲ ବାବୁ।
ଏପଟେ ବାଟ।
ଚାଲ, ବାଟରେ ଯୁଆଡ଼େ ଅଛି ଚାଲ। ଗୋଖରଟା ପରା। ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଆମେ ଉଦ୍ଧାର କରିଥିଲୁ ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା, ମାନେ ହିନ୍ଦୀରେ କୁହନ୍ତି ଭାରତୀୟ ନାଗ, ଓଡ଼ିଆରେ ଗୋଖର ଏବଂ ସାଇଣ୍ଟିଫିକ୍ ନେମ୍ ନାଜା ନାଜା। ଆଉ ଗୋଟେ ବିଗ୍ ସାଇଜ୍ କୋବ୍ରା ସ୍ନେକ୍। ଆଉ ଏଇ ସାପର ବିଷ ହେଲା ନ୍ୟୁରୋଟକ୍ସିନ୍। ସାପ କାମୁଡ଼ିବା ମାତ୍ରେ ମଣିଷର ସ୍ନାୟବିକ ପ୍ରଣାଳୀ ଉପରେ ପ୍ରଭାବ ଏମିତି ପକାଏ ଯେମିତିକି ମଣିଷ କୋମାରେ ପଡ଼େ ଏବଂ ତାପରେ ତାର ମୃତ୍ୟୁ ହୋଇଥାଏ। ପ୍ରାୟ 2ରୁ 2.5 ଘଣ୍ଟା ଭିତରେ ମଣିଷଟି ମରିଯାଇଥାଏ। ତେଣୁ ସାପ କାମୁଡ଼ିବା ମାତ୍ରେ ଆମେ କୌଣସି ଝଡ଼ା ଫୁଙ୍କା ଚକ୍କରରେ ନ ରହି ସିଧା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇ ଚିକିତ୍ସା କରାଇବା। କେନ୍ଦୁବେରିଣୀରୁ ଉଦ୍ଧାର କରିଥିବା କୋବ୍ରା ସ୍ନେକ୍ ଯାହାକୁ ଆମେ ପ୍ୟାକ୍ କରି ନେଇ ଜଙ୍ଗଲ ରିଲିଜ୍ କରିଦେବୁ। ଡବାଟା ଦିଅ, ଡବାଟା ଫୋପାଡ଼ି ଦିଅ, ଡବାଟା ଫୋପାଡ଼ି ଦିଅ, ଡବାଟା ଫୋପାଡ଼ି ଦିଅ।
ପଶେଇ ଆଉ କଣ ଦେଲା ପଶେଇ ପଶେଇଲାଣି, ଆଉ କିଛି ନାହିଁ।
ଠିକ୍ ଅଛି, ଫାଇନାଲ୍ ତାକୁ ଆମେ ପ୍ୟାକ୍ କରୁଛୁ, ନେଇକି ଜଙ୍ଗଲରେ ରିଲିଜ୍ କରିଦେବୁ। ଗାଁ ଭିତରୁ ଦୂର କରି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ତାକୁ ଆଜି ଆମେ ତାର ପ୍ରାକୃତିକ ପରିବେଶ ଜଙ୍ଗଲରେ ରିଲିଜ୍ କରିଦେବୁ, ଯେଉଁଥିପାଇଁ ସେଠାରେ ଭଲ ଭାବରେ ବଞ୍ଚିପାରିବ। ଠିକ୍ ଅଛି, କ୍ୟାମେରା ଟିକେ ଦେଖିଏ, ଦେଖନ୍ତୁ, ଏ ପଳେଇଗଲା। Good luck.